ଘର ସାରା ପେଣ୍ଟିଂ ଆଉ ପେଣ୍ଟିଂ। ଯୁଆଡ଼େ ଆଖି ବୁଲାଇଲେ କେବଳ ରଙ୍ଗ ବେରଙ୍ଗର ଆକର୍ଷଣୀୟ ଚିତ୍ରପୁଞ୍ଜ। କାନ୍ଥର ପ୍ରତିଟି ସ୍ଥାନରେ ଝଲସି ଉଠୁଛି କଳା କାରୁକାର୍ଯ୍ୟ, ପ୍ରତିଭା ଓ ନିଖୁଣତାର ଝଲକ। Modern art, sketching, abstract, face painting ପରି ଭଳିକି ଭଳି ମାମୁନି ଆର୍ଟ ଆଣ୍ଡ କ୍ରାଫ୍ଟ ଗ୍ୟାଲେରୀରେ ସ୍ଥାନ ପାଇଛି। ଏଭଳି କଳା କାରିଗରୀର ଉତ୍କର୍ଷତା ଦେଖାଉଛନ୍ତି ଶାଶୂ ବୋହୂ। ପିଲାବେଳୁ ଥିବା ନିଜ ସଉକକୁ ଆଜି ବୃତ୍ତିରେ ପରିଣତ କରିଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ବୋହୂ ଅର୍ପିତା ବେହେରା। ତୁଳି ଧରି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। ପରିବାରର ପୂର୍ଣ୍ଣ ସମର୍ଥନ ସହିତ ଚିତ୍ର ବିଚିତ୍ର ଆର୍ଟ ପ୍ରସ୍ତୁତ କରି ସେ ଆରମ୍ଭ କରିଛନ୍ତି ସ୍ୱାବଲମ୍ବୀର ଯାତ୍ରା।
ଆକ୍ଚୁଆଲି ମୋର ଯଦି କଳାଟା କହିବି, କଳାରେ ତ ଏପର୍ଯ୍ୟନ୍ତ ନିଖୁଣତା ଆହୁରି ମୁଁ ଏପର୍ଯ୍ୟନ୍ତ ଶିଖୁଛି ମଧ୍ୟ। ତା ସହିତ କ୍ରାଫ୍ଟସ୍ ବି କରୁଛି, ହ୍ୟାଣ୍ଡମେଡ଼୍ ଜୁଏଲାରୀ କରୁଛି। ଆଉ ଝୁଣା ଗୋଟେ ନଡ଼ିଆ କତାର ଗୁଣ୍ଡକୁ ସେଇଟା ଅର୍ଗାନିକ୍ ସବୁ ଜିନିଷ ମିଶେଇକି ତାକୁ ଗୋଟେ ଝୁଣା ପାଉଡ଼ର ସେଇଟା କରୁଛି। ଆଉ ହ୍ୟାଣ୍ଡମେଡ଼୍ ଅତର ବନା ହେଉଛି। ଶାଶୁ ଶ୍ୱଶୁର ହଜବେଣ୍ଡ ବହୁତ କୋଅପରେଟିଭ୍, ସେମାନେ ସପୋର୍ଟ କରିବା ଷ୍ଟାର୍ଟ କଲେ ଯେ ହଉ, କିଛି ଗୋଟେ କଳା ଅଛି ଯଦି ସେ ତାର କରୁ।
ଖାସ୍ କଥା ହେଉଛି, ଅର୍ପିତା ଅଦରକାରୀ ଜିନିଷରୁ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ପ୍ରସ୍ତୁତ କରୁଛନ୍ତି। ମାମୁନି ଆର୍ଟ ଆଣ୍ଡ କ୍ରାଫ୍ଟ ନାମିତ ବ୍ରାଣ୍ଡ ସାହାଯ୍ୟରେ ସେ ଏଗୁଡ଼ିକୁ ବିକ୍ରି କରୁଛନ୍ତି। ତାଙ୍କ ପ୍ରଡକ୍ଟ ମଧ୍ୟରେ ରହିଛି କାନଫୁଲ, ନେକଲେସ୍, ଅତର ଓ ଅନେକ ସାଜସଜ୍ଜା ସାମଗ୍ରୀ। ସେପଟେ ପରିଣତ ବୟସରେ ଶାଶୁ ଗୀତାଞ୍ଜଳି ଉଲ୍ରେ ନାନା ପ୍ରକାରର ଜିନିଷ ପ୍ରସ୍ତୁତ କରୁଥିବା ବେଳେ ସ୍ୱାମୀ ମଧ୍ୟ ଏହି କାର୍ଯ୍ୟରେ ବେଶ୍ ସାହାଯ୍ୟ କରନ୍ତି। ଉଚ୍ଚଶିକ୍ଷିତା ଅର୍ପିତା ଚାକିରି ଛାଡ଼ି ଏବେ ନିଜ ସ୍ୱପ୍ନ ପଛରେ ଧାଇଁଛନ୍ତି ଆଉ ନିଜ ପ୍ରତିଭା ମାଧ୍ୟମରେ ପୂରା ପରିବାରକୁ ଗୌରବାନ୍ୱିତ କରିଛନ୍ତି।
ସେ ଆର୍ଟ କରିବାକୁ ବସିଲେ ଯେଉଁଠି ଯାହା କରିଥାଏ ନ କରିଥାଏ, ମୁଁ ଯାଇକି ଆଡ଼ଜଷ୍ଟ କରେ। ରୋଷେଇବାସ ଭଲ ମନ୍ଦ ଏଗୁଡ଼ାକ ସବୁ ଆଡ଼ଜଷ୍ଟ କରିନିଏ ଟିକେ। ଆଉ କୁଆଡ଼େ କେମିତି ଯାଉଛି ଆଉଛି, ଆର୍ଟ ଇଏ କରିବା ପାଇଁ ପକଉଛି। ଆଉ ମୁଁ ସେଗୁଡ଼ାକୁ ଟିକେ ସମ୍ଭାଳି ନ ନେଲେ ସେ କରିବ କେମିତି? ପିଲାମାନେ ଚାହୁଁଛନ୍ତି, ବୋହୂଟା ଚାହୁଁଛି, କରୁ।
ସିଏ ତ ପ୍ରାୟ ସବୁ ଜିନିଷ ଗୁଡ଼ାକ ବନାନ୍ତି। ତ ଯେତେବେଳେ ଟାଇମ୍ ହୁଏ, ଇଭିନିଂ ଆୱାରରେ ମୁଁ ଆସିଲା ପରେ କାମ ସାରିକିରି ମୁଁ ଯେତିକି ପାରେ ମୁଁ ତାକୁ ବନାଏ। ଆଗକୁ ଡିସାଇଡ଼୍ କରିଛୁ ଯେ ଆମେ ଏଟାକୁ ଇନଷ୍ଟିଚ୍ୟୁଟ୍ ହିସାବରେ ଧୀରେ ଧୀରେ କରିବୁ, ଯଦି ସେତିକି ରେଭିନ୍ୟୁ ଜେନେରେଟ୍ ହେଲା। ପ୍ରାଇସ୍ ଆମର ଏଠି 10 ଟଙ୍କାରୁ ନେଇକିରି ଧୀରେ 150, 300, ପେଣ୍ଟିଂସ୍ ଗୁଡ଼ାକ ଆରାଉଣ୍ଡ 50 to 60 thousand ଯାକେ ଅଛି।
କରୋନା ପରେ ନିଜ ପ୍ରତିଭାକୁ ଅଧିକ ବିକଶିତ କରି ଏହି ଚମତ୍କାରିତା ଦେଖାଉଛନ୍ତି ଅର୍ପିତା। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ଦେଉଛନ୍ତି ରୋଜଗାରର ପନ୍ଥା। 300 ଟଙ୍କାରୁ ଆରମ୍ଭ ହୋଇଥିବା ତାଙ୍କ କାରବାର ଏବେ ହଜାର ହଜାର ଟଙ୍କାରେ ପହଞ୍ଚିଛି। ଆଗକୁ ସବୁ ବର୍ଗର ଲୋକଙ୍କୁ ପେଣ୍ଟିଂ ଶିକ୍ଷା ଦେବାକୁ ଲକ୍ଷ୍ୟ ରଖିଛନ୍ତି ଅର୍ପିତା। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ETV Bharat.